ଯାତ୍ରା ସମୟରେ ଭକ୍ତ ସେମାନଙ୍କର ଯେପରି କିଛି ଅସୁବିଧା ନ ହୁଏ, ସେ ନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିର୍ଦ୍ଦେଶ ଦିଆଯାଇଛି। ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିର୍ଦ୍ଦେଶ ଦିଆଯାଇଛି ଯେ ଯେପରି ରାସ୍ତାଘାଟ ଓ ଶିବାର ଉପରେ ସିସିଟିଭି କ୍ୟାମେରା ଲଗାଇବା ସହ ସିଏସ୍ ସିଷ୍ଟମ ପାଇଁ ବ୍ୟବସ୍ଥା ମଧ୍ୟ ସୁନିଶ୍ଚିତ କରାଯାଇଥିବା କୁହାଯାଇଛି। ହିନ୍ଦୁ ଧର୍ମରେ ଶ୍ରାବଣ ମାସ ବିଶେଷ ଗୁରୁତ୍ୱ ରହିଛି। ଏହି ମାସ ଭଗବାନଙ୍କର ଶିବଙ୍କ ସମର୍ପିତ। କୁହାଯାଇଛି ଯେ ଶ୍ରାବଣ ମାସରେ ଭଗବାନ ଶିବଙ୍କ ପ୍ରିୟ ମାସ ଅଟେ। ତେଣୁ ଏହି ମାସରେ ମହାଦେବଙ୍କୁ ନିର୍ଦ୍ଦିଷ୍ଟ ସହ ଉପାର୍ଜନ ସହ ଜଳାଭିଷେକ କଲେ ସବୁ ଇଚ୍ଛା ପୂର୍ଣ୍ଣ ହୁଏ। ଶିବପୁରାଣ ଅନୁସାରେ ଶ୍ରାବଣ ମାସ ସୋମବାର ଉପବାସ କରୁଥିବା ବ୍ୟକ୍ତିଙ୍କ ସମସ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ। ଶ୍ରାବଣ ମାସର ଶୁଭାରମ୍ଭ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ଶ୍ରାବଣ ମାସ ପାଖାପାଖି 2 ମାସ ଧରି ଚାଲିବ। ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ସୂଚନା ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ।